ଆଜି ପୁରା ଆମ ଗାଁରେ ବର୍ଷା ଜୋର ହେଉଛି, ପବନ ସେମିତି ହେଉଛି କାଲି ଅପେକ୍ଷା। ଏଇଠି ଦେଖୁଥିବେ, କିନ୍ତୁ ବର୍ଷା ବହୁତ ଜୋର ହେଉଛି। ଏ ଥିଲା ଆମ ଘର ଭିତରେ ଥାଇକି ଝରକା ସେ ପହରୁ ଭିଡ଼ିଓ ଥିଲା। ଇଏ ହେଉଛି ଆମ ଘର। ବର୍ଷାରେ ସବୁ ଘରେ ସେମିତି ବସିଛନ୍ତି, କିଏ କୁଆଡ଼ୁ ବାହାରକୁ ଯାଇପାରୁନାହାନ୍ତି। କରେଣ୍ଟ ବି ସେମିତି ନାହିଁ, କେତେବେଳେ ଆସୁଛି ପୁଣି ପଳେଇ ଯାଉଛି। ଆମ ବାଡ଼ିରେ, ଆମ ନଳକୂପରେ ସେ ସବୁ ଆମର ସେଥିରେ ସୁବିଧା ନାହିଁ ଏବେ ଗାଧୋଇବାକୁ କି ରୋଷେଇ ଘର ଟିକେ କମ୍ପ୍ଲିଟ୍ ହେଇନି ସେମିତି। ଇଏ ଆମ ରାସ୍ତା ପଟଟା। ଏଇଠି ଦେଖିପାରୁଥିବେ, ଟିପ୍ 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 ବର୍ଷା ମାନେ ସେମିତି ବର୍ଷି ଯାଉଛି। ଆମ ସେଠି ଖୁଡ଼ି ରୋଷେଇ କରୁଛନ୍ତି, ଭାତ ସେଠି ବସି। ବର୍ଷାରେ ଦେଖିପାରୁଥିବେ ଆମର ମୋ ସାନ ବୋଉ। ଏଠି ଦେଖନ୍ତୁ, ଆମ ମାଙ୍କଡ଼ ମାନେ ବର୍ଷାରେ ଏକଟ ସେକଟ ହେଉଛନ୍ତି ଖାଇବା ପାଇଁ, କେଉଁଠି କ'ଣ ଟିକେ ମିଳିଗଲେ ସେ ଖାଇବେ ବୋଲି। ଏଇ ଖୁଡ଼ି ଆମ ରିଣ୍ଟୁକୁ ବାଡ଼ଉଛନ୍ତି, ବର୍ଷାରେ ଓଦା ହେଇକି ତାର ଯାଉଛି ବୋଲି ମାଙ୍କଡ଼ ଗୋଳେଇବା ପାଇଁ। ଏ ତାର ବର୍ଷାରେ ପଖାଳର ମଜା ନେଉଛି। ମା ଆସିଲେ, ଜେଜେମା।
ପଚାରୁଛି, ମେଘରେ କାହିଁ ଯାଇଥିଲୁ?
ମୋ ବାପା ଗାଳି କରୁଛନ୍ତି, ଛୁଆ ମାଡ଼ ଖାଇଲେ ସେ ଚିଡ଼ି ଯାଆନ୍ତି। ତୁ କାହିଁ ଯାଉଥିଲୁ ବାହାରକୁ? ତ ପେପର ଥୁଆ ହେଇଗଲା, ଆସିଗଲା। କ'ଣ କରୁଛୁ ପେପରରେ? କ'ଣ
ମାରିଦେଲା ନା ଅନଲାଇନ।
ସମସ୍ତଙ୍କର ଭିଡ଼ିଓ ଉଠିବ, କିନ୍ତୁ ତାର ଭିଡ଼ିଓ ଉଠିବନି ଆଜି।
ବିନାନୀ କଣ କହୁଛି ପଚାରି। ପକେଟ କରିଦଉଛୁ ଏଟା।
ହୁଁ, କରୁଯା।
ଗୋଟେ ପେପର ହଉନି, ପେପର ଭଲ ହଉନି।
ପେପର ଖାଲି ତୁ କରିପାରିବୁ ନା? ପେପର ଭଲ ହଉନି।
मैं कर नहीं पाऊंगा तो कोई नहीं कर पाएगा।
तू होते कौन है करने वाले? साले हिंदी आते नहीं है, बड़े बड़े बात मजा।
उसका समझा।
हो गया कंप्लीट, डंगा कंप्लीट।
और एक चाहिए, और एक पॉकेट करना। रॉकेट भाई कौन रॉकेट है? पॉकेट पॉकेट हो गया अपन का डंगी डंगा।
ବଢ଼ିଆ ଡଙ୍ଗା ହେଇଗଲା। ପକେଟ୍ ଅଛି, ପକେଟ୍ ଟିକେ ଦେଖେଇଦେଲୁ। ଡଙ୍ଗା ପକେଟ୍, ଏ ହେଉଛି ପକେଟ୍।
ହେଲାନି, ଭଲ କାଗଜ। Pocket pocket.
ସରିଲା, ଡଙ୍ଗା ହେଇଗଲା। ଚାଲ ଭସିଆ ଚାଲ।
ଏଇଠି ପଇସା ପୁରେଇ ଦିଅ।
ବହୁତ ବଢ଼ିଆ ଡଙ୍ଗା କରୁଛି ଆମ ଚିଣ୍ଟୁ। ତାପରେ ଆମେ ତିନି ଜଣ ଯିବୁ ଭସେଇବା ପାଇଁ ଡଙ୍ଗା ଭସା। ଦେଖନ୍ତୁ, ତାଙ୍କ ଡଙ୍ଗା କେମିତି ଚାଲିଛି। ତାର ଫଟାଫଟ ଦୁଇ ତିନିଟା ଡଙ୍ଗା କରିକି ତାପରେ ଭସେଇବାକୁ ଯିବା। ହେଇଗଲା ଡଙ୍ଗା ପ୍ରସ୍ତୁତ।
ହେଇ ହେଇ, ପଳେଇଲା, ପଳେଇଲା,
ଆସିଲୁ ଡଙ୍ଗା ଭସେଇବା ପାଇଁ। ଏ ଖୁଡ଼ି।
କଣ ହଉଛି ବର୍ଷାରେ ତମର କୁହ? ତୋ ପାଟି କରନା, ତୁ ତୋର କରନି ତୋର।
ହୁଁ, ଯା ଯା। କୋଉଠି ତ ଯାଉନ ଜଲ୍ଦି। ସେ ଯାଉଛି, ଯାଉ ଯାଉ। ହଁ।
ବଢ଼ିଆ ବାସିଲା। ତୁ ଭସଉନୁ ଆଉ ଡଙ୍ଗା। ଇଏ କଣ ଏମିତି ହଉଛି? ଇଏ କଣ ଏତେ ଛୁଆ ପଳେଇ ଆଇଲେଣି?
ଦେଖନ୍ତୁ, ଲନ୍ ଶୁଭଶ୍ରୀ ବ୍ଲଗ ଗଲେ, ଶୁଭଶ୍ରୀ ବ୍ଲଗ ଗଲେ ଡଙ୍ଗା ବସିବାକୁ। ଦେଖନ୍ତୁ, ଦେଖନ୍ତୁ, ଶୁଭଶ୍ରୀ ବ୍ଲଗଙ୍କ ଡଙ୍ଗା ବସା। ଏମିତି ବାତ୍ୟାରେ କେହି ଡଙ୍ଗା ବସାନ୍ତିନି, ସିଏ ଯେମିତି ବସଉଛନ୍ତି। ଛତା ନେଇକି ଡଙ୍ଗା ତିନି ତିନିଟା କରିକି ବସଉଛନ୍ତି। ଦେଖନ୍ତୁ ସମସ୍ତେ। ଡଙ୍ଗା ତାଙ୍କର କୂଳରେ ଲାଗିଯାଇଛି। ଆସିଗଲେ ଶୁଭଶ୍ରୀ ବ୍ଲଗ୍ସ।
ବାତ୍ୟାରେ ହେଉଛି ଆମ ରୋଷେଇ ଚାଲିଛି।
ପଖାଳ ତ ଖାଇବୁ ବର୍ଷାରେ।
ମୋ ରୋଷେଇ ଘର କମ୍ପ୍ଲିଟ୍ ହେଇନି, ସେମିତି ଟେମ୍ପୋରାରୀ ଗ୍ୟାସ୍ଟା ଥୁଆ ହେଇଛି। ତ ଏଇ ଝରକା ପାଖରୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ବର୍ଷା ହେଉଛି। ଏବେ ବି ସୁଦ୍ଧା ମାନେ ବର୍ଷା ଚାଲିଛି ସେମିତି ଅନବରତ ଗାଁରେ। ଏମିତି ଓଳି ମୂଳୁ ପାଣି ଝରି ପଡ଼ୁଛି, ଛୋଟ ଛୋଟ ବବୁଲ ସୃଷ୍ଟି ହେଉଛନ୍ତି ବର୍ଷାରେ ଏମିତି। ଦେଖନ୍ତୁ ରାସ୍ତାର ଦୃଶ୍ୟ, ରାସ୍ତାରେ ଲୋକମାନେ ଯାଆସ କରୁଛନ୍ତି। ହେଉଛି ନଡ଼ିଆ ଗଛର ଦୃଶ୍ୟ। ତାପରେ ଏମାନେ ଆଙ୍କର ଚାଲିଲା ଖାଲି ଶୋଇକି କମ୍ବଳ ତଳେ ଫ୍ରି ଫାୟାର ଖେଳ। ଇଏ ହେଉଛନ୍ତି ଗୁଡଲି ବବଲି, ତାଙ୍କ ଘର ପାଖରେ ହାଇ ହାଲୋ କରିକି ମୋତେ ଯାଉଛନ୍ତି। ତ ଇଏ ଥିଲା ଆମ ବାତ୍ୟାରେ ଆମେ ସବୁ ବର୍ଷାରେ ଘରେ କ'ଣ କରୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।